ପ୍ରଶାସନିକ ଯେଉଁ ଥାଏ ଯେ ସେମାନଙ୍କର ଯାହା ବି ଗାଇଡ଼ଲାଇନ୍ ଥାଏ, ସେସବୁ ଆମେ ପୂର୍ଣ୍ଣ ରୂପେ ପାଳନ କରୁଛୁ। ଆଣ୍ଡ ପ୍ରଶାସନ ତରଫରୁ ଆମକୁ କୋଅପରେଟ୍ ଅଛି, ଆମ ତରଫରୁ ପ୍ରଶାସନକୁ ବି କୋଅପରେଟ୍ ଅଛି। ଆଣ୍ଡ ବାକି ରହିଲା ଲୋକମାନଙ୍କ ଚାହିଦା, ବାଣ ଦୀପାବଳି ଆସିବା ମାନେ ବାଣ ପ୍ରତି ଚାହିଦା ଥାଏ। ବିଭିନ୍ନ ବର୍ଗର ଲୋକମାନେ, ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ବୟସ୍କମାନଙ୍କର, ଯେଉଁମାନଙ୍କ ଭିତରେ ଯେଉଁ ଛୋଟ ଛୁଆ ବଞ୍ଚିକି ଥାଏ ଆଜି ପର୍ଯ୍ୟନ୍ତ ଅଛି, ସେମାନେ ବି ବାଣ ଫୁଟାନ୍ତି। ତ ବାଣର ଚାହିଦା ଅଛି ଆଣ୍ଡ ସେଇ ଚାହିଦାକୁ ପୂରଣ କରିବା ପାଇଁ ଆମେ ଏଇଠି ବ୍ୟବସାୟ କରୁଛୁ ଆଣ୍ଡ ଚେଷ୍ଟା କରୁଛୁ ସେମାନଙ୍କ ଚାହିଦା ସମ୍ପୂର୍ଣ୍ଣ ରୂପେ ପୂରଣ କରିପାରିବୁ। ଆମେ ଯଦି ବଞ୍ଚେଇବାନି ତ କିଏ ବଞ୍ଚେଇବ? ଆଣ୍ଡ ସରକାର ଯେତିକି କରୁଛନ୍ତି ତାଠୁ ଅଧିକ କରିବା ପବ୍ଲିକକୁ କରିବା ଦରକାର, କାହିଁକିନା ପବ୍ଲିକ ପାଇଁ ହିଁ ସରକାର କାମ କରୁଛି, ସରକାର ନିଜ ପାଇଁ କାମ କରୁନି। ତ ପବ୍ଲିକ ମାନେ ଯେତେ ଏୱେର୍ ହେବେ, ସେମାନେ ଗ୍ରୀନ୍ କ୍ରାକର୍ସ ଯେତେ ୟୁଜ୍ କରିବେ, ହ୍ୟାଣ୍ଡମେଡ୍ ଜିନିଷ ୟୁଜ୍ କରିବେନି, କାହିଁକିନା ପ୍ରତିବର୍ଷ ବହୁତ ସାରା ଜୀବନ ଯାଏ ଖାଲି ଖାଲି ଏସବୁ ହ୍ୟାଣ୍ଡମେଡ୍ ଜିନିଷ ୟୁଜ୍ କରିକି। Happy Deepavali and safe Deepavali. ନମସ୍କାର।
ଆମର ଦେଖିବାକୁ ଗଲେ ବହୁତ ବ୍ରାଣ୍ଡର ବନିତାର ଅଛି, ଷ୍ଟାଣ୍ଡାର୍ଡ଼ କମ୍ପାନୀର ଅଛି, ଆଉ ଏଲିଫେଣ୍ଟ କମ୍ପାନୀର ଅଛି, ବହୁତ ଗୁଡ଼ାଏ କମ୍ପାନୀ ଅଛି। ଓନ୍ଲି ଫର୍ ଗ୍ରୀନ୍ କ୍ରାକର୍ସ। ଗ୍ରାହକମାନେ ତ ବହୁତ ଖୁସିରେ ନେଉଛନ୍ତି। ଜଣେ ମିନିମମ୍ କଷ୍ଟମରଟା ନେଉଛି 5000 ଟୁ 10,000।
ମୁଁ ଏଇଠି ଆଜ୍ଞା ପୂର୍ବ ଥର ବି ଆସିଥିଲି, ଏବେ ବି ଆସିଲି, ବହୁତ ଭଲ ଲାଗିଲା। ମୁଁ ବହୁତ ଦୂରରୁ ଆସିଛି, 25 କିଲୋମିଟର ଏଇଠୁ ମୋ ଗାଁ ପଡ଼ିବ, ସେଇଠୁ ଆସିଥିଲି। ପୂର୍ବ ଥର ବି ଆସିଥିଲି, ବହୁତ କମ୍ ରେଟ୍ରେ ବାଣ ମିଳେ ଏଇଠି। ଏଠି ଆସିକି ନେଇପାରିବ, ଯେଉଁ ପ୍ରକାର ବାଣ ଚାହିଁବେ ସେ ପ୍ରକାର ବାଣ ମିଳିବ। ଆଉ ଯେତିକି ବୋଲେ ଶସ୍ତାରୁ ଶସ୍ତା ଆଉ ବଡ଼ ହାଇ କ୍ୱାଲିଟି ବାଣ ବି ମିଳିପାରିବ। ଆପଣ ଯେଉଁ ହିସାବରେ ଚାହିଁବେ ସେଇ ହିସାବରେ ନେଇପାରିବେ।
ହଁ, ମୋଟାମୋଟି ଭାବେ ପ୍ରଶାସନ ତରଫରୁ ଯାହା ନେବା କଥା ସେମାନେ ନେଇଛନ୍ତି। ଆପଣଙ୍କର ଯେମିତି ଦେଖନ୍ତୁ, ଫାୟାର ସୁରକ୍ଷା ପାଇଁ ସବୁ ଦୋକାନରେ ଆପଣ ଫାୟାର ଏକ୍ସଟିଂଗୁଇସର ୟୁଜ୍ କରୁଛନ୍ତି, ବାଲି ଫାଲି ବି ରଖିଛନ୍ତି। ଆଉ ପୂର୍ବ ଦିନ ମୁଁ ଆସିଥିଲେ, କିଛି ସମୟ ପୋଲିସ ଭାଇମାନେ ମଧ୍ୟ ଏତେ ଉପସ୍ଥିତ ଥିଲେ। ପ୍ରଶାସନ ତରଫରୁ ମୋଟାମୋଟି ଭାବେ ସମସ୍ତ ଠିକ୍ ରୂପରେ ସେମାନେ ନେଇଛନ୍ତି, ଯାହାକି ଗ୍ରାହକଙ୍କ ବି ଭିଡ଼କୁ ଆଖି ଆଗରେ ରଖି ସୁରୁଖୁରୁରେ ଯେପରି ପାର୍ବଣ ଋତୁର ସମ୍ପୂର୍ଣ୍ଣ ଦୀପାବଳି ଶେଷ ହେଇଯାଉଛି, ତ ତାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ମୋଟାମୋଟି ଭାବେ ସବୁ ନେଇଛନ୍ତି।
ଦେଖନ୍ତୁ, ଖୁସି ତ ଲାଗୁଛି ବହୁତ, କିନ୍ତୁ ଟିକେ ବ୍ରହ୍ମପୁର ଯେହେତୁ ଦୂର ହେଉଛି, କିନ୍ତୁ ବହୁତ ମନରେ ଆନନ୍ଦ ଅଛି। ଆଉ ବହୁତ ପ୍ରକାର ବାଣ ବି ଆମେ ନେଲୁ। ଟିକେ ଦର ଅଧିକା ଅଛି, କିନ୍ତୁ ଠିକ୍ ଅଛି, ଯାହାହେଲେ ବି ତ ପର୍ବ ଆମର ପାଳନ ତ କରିବାକୁ ପଡ଼ିବ। ଭଲ ଲାଗୁଛି। କିନ୍ତୁ ଦୀପାବଳି ହେଉଛି ଏକ ଆଲୋକର ପର୍ବ, ଅଧର୍ମ ଉପରେ ଧର୍ମର ଜୟ। ଆମେ ସମସ୍ତେ ଦୀପାବଳି ପାଳନ କରିବା ଉଚିତ, କିନ୍ତୁ ସୁରକ୍ଷିତ ଦୀପାବଳି, ଶବ୍ଦ ପ୍ରଦୂଷଣ, ଆପଣଙ୍କର ବାୟୁ ପ୍ରଦୂଷଣ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ଦେଇକି ଦୀପାବଳି ପାଳନ କଲେ ଆମେ ସମସ୍ତଙ୍କର ଖୁସି ହେବ ଆଉ ପାଳନ ବି କରିବା ଉଚିତ।
मेरा नाम मिंता महांती है। मैं यहीं पास बरहमपुर में रहती हूँ। ये पर्व दीपावली है, हमारा अंधकार पे प्रकाश की विजय का पर्व है। हम सभी को दीपावली खुश और उल्लास से मनाना चाहिए, नहीं तो हमारी आगे की जनरेशन हमारे सारे त्यौहार पर्व हम भूलते जा रहे हैं। हमारी आगे की जो पीढ़ी है वो भूल जाएगी कि दीपावली कभी मनाई जाती थी। इसलिए इस पर्व को खुशी से दिए जलाकर सुरक्षित तौर पर बिना शोर शराबे वायु प्रदूषण के मनाना चाहिए।